ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିର୍ଗବେଷଣା କେନ୍ଦ୍ର ପରିବାର ତରଫରୁ ମୁଁ ପଣ୍ଡିତ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଇଂରାଜୀ ନବବର୍ଷ 2024କୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2024ର ପ୍ରଥମ ମାସ ଜାନୁଆରୀ ମାସଟି କିପରି ରହିବ, କର୍କଟ ରାଶି, କର୍କଟ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର କର୍କଟ ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ ମାସଟି। ମାସର ଆରମ୍ଭ ସମୟରେ ଦର୍ଶକ ବନ୍ଧୁ, ଅଷ୍ଟମ ଭାବରେ ଶନି, ନବମ ଭାବରେ ରାହୁ, ଦଶମ ଭାବରେ ବୃହସ୍ପତି, ତୃତୀୟ ଭାବରେ କେତୁ। ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ବିଚାର କଲେ ବିଶେଷ କରି ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ଓ ଯୋଗକାରକ ରହୁନି। ତେଣୁ ବିଶେଷ କରି ମାନସିକ ଅଶାନ୍ତି, କର୍କଟ ରାଶି ରାଶ୍ୟାଧିପତି ଚନ୍ଦ୍ର, ତେଣୁ ମାନସିକ ଅଶାନ୍ତି ଅଧିକ ପରିମାଣର ଭୋଗ କରିବାର ସମୟ କଣ୍ଟିନ୍ୟୁ ରନିଂ କରିବ। ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ଧୀର ସ୍ଥିର ହୋଇ ପ୍ରତ୍ୟେକ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ବିଚାର କରି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଜଲ୍ଦିବାଜିରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ତରତର ହୋଇ କୌଣସି କାର୍ଯ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯାହାକୁ ଆପଣ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ସେପରି ବ୍ୟକ୍ତି ସହିତ ମିତ୍ରତା କରିବାକୁ କଦାପି ଚେଷ୍ଟା କରନ୍ତୁ ନାହିଁ, କାରଣ ଏ ମାସଟି ଆପଣଙ୍କ ପାଇଁ ଶୁଭକାରକ ଯୋଗ ନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଦିଗରେ ଆପଣ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଆପଣଙ୍କର ଶାରୀରିକ ଅସୁସ୍ଥତା ପେଟଜନିତ, ଗଣ୍ଠିଜନିତ, ଥଣ୍ଡାଜନିତ ହେବାର ଯୋଗ ରହିଛି। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବା ନିତ୍ୟାନ୍ତ ଆବଶ୍ୟକ ଅଟେ। ପାରିବାରିକ କ୍ଷେତ୍ରରେ ପରିବାର ସଦସ୍ୟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଉତ୍ତମ ରହିପାରିବ ନାହିଁ। ପରିବାର ବ୍ୟକ୍ତି ବିଶେଷମାନଙ୍କ ସହିତ ଅଶାନ୍ତି ଭାବ ବୃଦ୍ଧି ପାଇବ। ପରିବାର ବ୍ୟକ୍ତି ବିଶେଷମାନଙ୍କ ସହିତ ଦ୍ୱନ୍ଦ୍ୱ ଦେଖାଦେବ। ପାରିବାରିକ ବ୍ୟକ୍ତି ବିଶେଷମାନଙ୍କ ସହିତ କୌଣସି ଛୋଟ କଥାକୁ କେନ୍ଦ୍ର କରି ବଡ଼ ବଡ଼ ଧରଣର କୌଣସି ପ୍ରକାରର ବିବାଦ ଏବଂ ବିପଦ ଦେଖାଯିବାର ଯୋଗ ମଧ୍ୟ ରହୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁସମ୍ପର୍କ ରହିବନି। କୌଣସି ପ୍ରକାରର ବିବାଦ ଶତ୍ରୁଜନିତ ସୃଷ୍ଟି ହେବ। ଅଯଥା ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ କୌଣସି ପ୍ରକାର ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଅନଲାଇନ୍ ବ୍ୟବସାୟ କରୁଛନ୍ତି ବା ଅଫଲାଇନ୍ ବ୍ୟବସାୟ ଆପଣ କରୁଛନ୍ତି, ବ୍ୟବସାୟ କ୍ଷେତ୍ରରେ ପତନ ହେବା, ବ୍ୟବସାୟ କ୍ଷେତ୍ରରେ ସଡନ୍ ଡାଉନକୁ ଯିବା ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ କ୍ଷତି ସହିବାର ଯୋଗ ମଧ୍ୟ ରହୁଅଛି। ତେଣୁ ନିଜର ବ୍ୟବସାୟ ପ୍ରତିଷ୍ଠାନ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଗୁପ୍ତ ଶତ୍ରୁମାନଙ୍କୁ ଆପଣ ପରାଜିତ କରିବାରେ କିନ୍ତୁ ସକ୍ଷମ ହେବେ। ଯଦି ଆପଣଙ୍କର ପୂର୍ବରୁ କୌଣସି ପ୍ରକାରର କୋର୍ଟ କଚେରୀ, ମାଲି ମକଦ୍ଦମା ବା କୌଣସି ପ୍ରକାରର ଶତ୍ରୁତା ଜନିତ କେସ୍ ରହିଛି ବା କୌଣସି ଶତ୍ରୁ ଆପଣଙ୍କୁ କୌଣସି ପ୍ରକାରର ହଇରାଣ ହରକତ କରିଛି, ତେବେ ଶତ୍ରୁତାର ବିନାଶ ହେବ। ଶତ୍ରୁ ଆପଣଙ୍କ ଠାରୁ ପରାଜୟ ବରଣ କରିବ ଏବଂ ବିଶେଷ କରି କୋର୍ଟ କଚେରୀ ମାମଲାରେ ଆପଣ ବିଜୟ ଲାଭ କରିବା ନିଶ୍ଚିତ ଅଟେ। ମହିଳାମାନେ ପାରିବାରିକ ଜୀବନରେ ଅଶାନ୍ତି ପ୍ରାପ୍ତ କରିବେ। ମହିଳାମାନଙ୍କର ପାରିବାରିକ ଜୀବନ ଏତେ ସୁଖପ୍ରଦ ରହିବନି। ପରିବାର ସଦସ୍ୟମାନଙ୍କ ସହିତ ସେମାନଙ୍କର ମତଭେଦ ଦେଖାଦେବ। ବିଶେଷ କରି ଅନେକ କରିଥିବା ଆଶାକୁ ଆପଣ ସମ୍ପୂର୍ଣ୍ଣ କରିବାରେ ବିଫଳ ହେବେ।
ଯଦି କିଛି ପୂର୍ବ ଯୋଜନା ପ୍ରସ୍ତୁତ କରିଛନ୍ତି, ସେ ଯୋଜନାରେ ସଫଳତା ଲାଭ କରିବା ଅନିଶ୍ଚିତତା ମଧ୍ୟରେ ରହିବ। ବାଳକ ବାଳିକାମାନେ, ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ପ୍ରାପ୍ତ କରିବେ। ବିଶେଷ କରି share market, trading, export import, real estate, stock market ମଧ୍ୟରେ ପୁଞ୍ଜିନିବେଶ କରିଥିବା ବ୍ୟକ୍ତି ବିଶେଷମାନେ ମଧ୍ୟ ନିଜର ବ୍ୟବସାୟ କ୍ଷେତ୍ର ଏବଂ ନିଜର ବ୍ୟବସାୟ ପ୍ରତି ଯତ୍ନବାନ ହେବା ଏବଂ ଧ୍ୟାନବାନ ହେବା ଆବଶ୍ୟକ। ନିଜ ସ୍ୱାସ୍ଥ୍ୟ ପ୍ରତି, ଅର୍ଥ ପ୍ରତି, କର୍ମକ୍ଷେତ୍ର ପ୍ରତି ଯତ୍ନବାନ ହେବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆଜିର କଥାବସ୍ତୁକୁ ଏଇଠି ରଖିବ। ଜୟ ଜଗନ୍ନାଥ।